ଜୁହାର, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣ କେମିତି ଷ୍ଟାଟସ୍ ଭିଡ଼ିଓକୁ ଆପଣଙ୍କ ଗ୍ୟାଲେରୀରେ ସେଭ୍ କରିବେ, ସେଇଟା ବି ବିନା ଆପ୍ରେ। ସାଙ୍ଗମାନେ, ଆପଣ ଯଦି ୟୁଟ୍ୟୁବରେ ଦେଖିବେ, ଅନେକ ସାରା ଭିଡ଼ିଓ ଆପଣମାନଙ୍କୁ ମିଳିବ କି ଆପଣଙ୍କୁ ସେମାନେ କହିବେ ଏଇ ଆପ୍ ଆପଣ ଇନଷ୍ଟଲ୍ କରନ୍ତୁ, ସେଇ ଆପ୍ ଇନଷ୍ଟଲ୍ କରନ୍ତୁ, ଅନେକ ସାରା ଆପ୍ ଇନଷ୍ଟଲ୍ କରିବା ପାଇଁ ସେମାନେ କହିବେ, ଆଉ ଏଇ ସେଟିଂ କରନ୍ତୁ, ସେଇ ସେଟିଂ କରନ୍ତୁ, ଅନେକ କଥା ସେମାନେ କହିବେ। ତ ଆଜି ଯେଉଁ ଟ୍ରିକ୍ଟା ମୁଁ କହିବି, ୱିଦାଉଟ୍ ଆପ୍ରେ ଆପଣ କେମିତି ଷ୍ଟାଟସ୍ ଭିଡ଼ିଓକୁ ଆପଣଙ୍କ ଗ୍ୟାଲେରୀରେ ସେଭ୍ କରିପାରିବେ। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ପୁରା ଅଲଗା ପ୍ରକାର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ।
ସାଙ୍ଗମାନେ, ପ୍ରଥମେ ମୁଁ ମୋ ଫାଇଲ୍କୁ ନେଇକରି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଆପଣ ହ୍ୱାଟ୍ସଅପ୍ ଷ୍ଟାଟସ୍ ବୋଲି କୌଣସି ଅପସନ୍ ଆପଣ ପାଇବେନି। ତ ପ୍ରଥମେ ଇଣ୍ଟରନାଲ୍ ଷ୍ଟୋରେଜକୁ ଗଲି। ତାପରେ ଏଠି ଆପଣ ସିଲେକ୍ଟ କରିବେ ହ୍ୱାଟ୍ସଅପ୍ ଫୋଲ୍ଡରକୁ ଆପଣ ସିଲେକ୍ଟ କରିବେ, ଠିକ୍ ଅଛି। ହ୍ୱାଟ୍ସଅପ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ମିଡ଼ିଆରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଏଠି ବହୁତ ସାରା ଆପଣ ଅପସନ୍ ପାଇଯିବେ। ଆପଣ ତ ଜାଣିଥିବେ, ୱାଲପେପର୍ ଏଠି ସବୁ ଦେଖେଇବ, ହ୍ୱାଟ୍ସଅପ୍ ଆନିମେଟେଡ଼୍ ଗିଫ୍ଟସ୍ ଦେଖେଇବ, ହ୍ୱାଟ୍ସଅପ୍ ଅଡ଼ିଓ ଦେଖେଇବ, ହ୍ୱାଟ୍ସଅପ୍ ଡକୁମେଣ୍ଟସ୍, ହ୍ୱାଟ୍ସଅପ୍ ଇମେଜ୍ ସବୁ ଦେଖେଇବ। ଦେଖନ୍ତୁ, ଏଠି ହ୍ୱାଟ୍ସଅପ୍ ଭିଡ଼ିଓ ବି ଆପଣଙ୍କର ଏଠି ଅପସନ୍ଟା ଅଛି, ହ୍ୱାଟ୍ସଅପ୍ ଭଏସ୍ ନୋଟ୍ସ ବି ଅଛି, କିନ୍ତୁ ଷ୍ଟାଟସ୍ ପାଇଁ କୌଣସି ଅପସନ୍ ନାହିଁ। ତ ଏଠି ଆପଣ ଷ୍ଟାଟସ୍ ଭିଡ଼ିଓ ବି ଆପଣ ପାଇବେନି। ତ ସେଥିପାଇଁ ଆପଣ କ'ଣ କରିବେ, ଷ୍ଟାଟସ୍ ଭିଡ଼ିଓଟାକୁ ଫାଇଲ୍ରେ ଗ୍ୟାଲେରୀରେ ପାଇବା ପାଇଁ ଆପଣ କ'ଣ କରିବେ ନା, ଆପଣ ଆପଣଙ୍କର ଫାଇଲ୍ର ସେଟିଂକୁ ପଳେଇବେ, ଠିକ୍ ଅଛି। ତ ମୁଁ ଗୁଗଲ୍ ଫାଇଲ୍ ୟୁଜ୍ କରିଛି। ତ ଏଠି ମୁଁ ତିନିଟା ଗାରରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସେଟିଂରେ ମୁଁ କ୍ଲିକ୍ କଲି। ସେଟିଂରେ କ୍ଲିକ୍ କଲା ପରେ ଦେଖନ୍ତୁ, ଶୋ ହିଡ଼େନ୍ ଫାଇଲ୍ସ ଗୋଟେ ଲେଖା ହେଇଥିବ। ସେଇ ଶୋ ହିଡ଼େନ୍ ଫାଇଲ୍ସକୁ ଆପଣ ଅନ୍ କରିଦେବେ, ଠିକ୍ ଅଛି। ଅନ୍ କଲା ପରେ ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ସେଇ ଫୋଲ୍ଡରକୁ ନେଇକି ଯାଉଛି। ଇଣ୍ଟରନାଲ୍ ଷ୍ଟୋରେଜକୁ ମୁଁ ଗଲି। ଗଲା ପରେ ଦେଖନ୍ତୁ, ସବୁ ମୋର ହିଡ଼େନ୍ ଫାଇଲ୍ସ ଦେଖେଇଲା। ତ ଏବେ ମୁଁ ହ୍ୱାଟ୍ସଅପ୍କୁ ଯାଉଛି, ଠିକ୍ ଅଛି। ହ୍ୱାଟ୍ସଅପ୍କୁ ମୁଁ ପଳେଇଲି। ହ୍ୱାଟ୍ସଅପ୍କୁ ପଳେଇଲା ପରେ ଦେଖନ୍ତୁ, ମିଡ଼ିଆରେ ମୁଁ କ୍ଲିକ୍ କଲି। ମିଡ଼ିଆରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଫୋଲ୍ଡରଟା ହିଡ଼େନ୍ ହେଇକରି ଥିଲା ଷ୍ଟାଟସ୍, ଠିକ୍ ଅଛି। ସେଇ ଷ୍ଟାଟସ୍ ଉପରେ ମୁଁ ଏବେ କ୍ଲିକ୍ କଲି। ଦେଖନ୍ତୁ, କିଛି ନାହିଁ। ଆଉ ଥରେ ଦେଖନ୍ତୁ, ଷ୍ଟାଟସ୍ ମୁଁ କ୍ଲିକ୍ କଲି, କିଛି ନାହିଁ। ଦେଖନ୍ତୁ, କିଛି ନାହିଁ। ତ ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍କୁ ନେଇକରି ଯାଉଛି। ଆପଣ ଯେତିକି ବି ହ୍ୱାଟ୍ସଅପ୍ରେ ଯାହା ଯାହା ବି ଆପଣ ଷ୍ଟାଟସ୍ ଦେଖୁଛନ୍ତି, ସବୁ ଷ୍ଟାଟସ୍ ଆପଣଙ୍କର ସେଭ୍ ହେଇକରି ଥିବ ଏଇ ଫୋଲ୍ଡରରେ, ଠିକ୍ ଅଛି। କିନ୍ତୁ ଫୋଲ୍ଡରଟା ଆପଣଙ୍କୁ ଦେଖାଯାଉନି, ହିଡ଼େନ୍ ହେଇକରି ଥିଲା, ଠିକ୍ ଅଛି। ତ ଏବେ ମୁଁ ମୋ ହ୍ୱାଟ୍ସଅପ୍କୁ ନେଇକି ଆପଣଙ୍କୁ ଯାଉଛି। ହ୍ୱାଟ୍ସଅପ୍କୁ ଗଲି। ହ୍ୱାଟ୍ସଅପ୍କୁ ଗଲା ପରେ ଷ୍ଟାଟସ୍କୁ ମୁଁ ଗଲି। ଏବେ ଦେଖନ୍ତୁ, ମୁଁ ଯେଉଁ ଯେଉଁ ଷ୍ଟାଟସ୍ ମୁଁ ଦେଖିବି, ଆପଣ ଦେଖିଥିଲେ ମୋର ଫାଇଲ୍ରେ କୌଣସି ଷ୍ଟାଟସ୍ ଭିଡ଼ିଓ ନଥିଲା, କିଛି ଦେଖାଉନଥିଲା। ଏବେ ମୁଁ ଯାହା ଯାହା ଦେଖିବି, ଯେଉଁ ଯେଉଁ ଷ୍ଟାଟସ୍ ମୁଁ ଦେଖିବି, ସବୁ ମୋର ଫାଇଲ୍ରେ ସେଭ୍ ହେଇକରି ଥିବ। ତ ପ୍ରଥମେ ମୁଁ ଏ ଷ୍ଟାଟସ୍ଟାକୁ ଆପଣଙ୍କୁ ଦେଖାଉଛି। ୟାକୁ ଦେଖେଇଲି। ଦେଖନ୍ତୁ, ତା ନେକ୍ସଟଟା ଦେଖନ୍ତୁ, ଚାଲିଲା।
पुलिस, हमें इन्फॉर्मेशन मिली है कि यहाँ सोना है।
ତାପରେ ଦେଖନ୍ତୁ, ଏଇ ଷ୍ଟାଟସ୍ ଦେଖନ୍ତୁ, ଇଏ ବି ଚାଲିଲା, ଦେଖନ୍ତୁ। ତ ଟିକେ ଲମ୍ବା ଅଛି। ତ ଏବେ ଆପଣ ଯଦି ଫାଇଲ୍କୁ ଯିବେ, ସେଇ ଷ୍ଟାଟସ୍ ଭିଡ଼ିଓ ଗୁଡ଼ା ସବୁ ସେଭ୍ ହେଇକରି ଥିବ। ତ ଦେଖନ୍ତୁ, ଫାଇଲ୍ରେ ଦେଖନ୍ତୁ, ଫାଇଲ୍ରେ ମୁଁ ଏବେ ଏବେ ଏତିକି ଭିଡ଼ିଓ ମୁଁ ଏଇସବୁ ଷ୍ଟାଟସ୍ ମୁଁ ଦେଖିଥିଲି। ଦେଖନ୍ତୁ, ଏଇ ଷ୍ଟାଟସ୍ ଗୁଡ଼ା ସବୁ ସେଭ୍ ହେଇକରି ଅଛି। ଦେଖନ୍ତୁ, ଏଇସବୁ ଷ୍ଟାଟସ୍ ମୁଁ ଦେଖିଥିଲି। ଦେଖନ୍ତୁ, ଯେଉଁ ଯେଉଁ ଷ୍ଟାଟସ୍ ମୁଁ ଦେଖିଲି, ସବୁ ଏଠି ସେଭ୍ ହେଇଛି। ଦେଖନ୍ତୁ, ଯେତିକି ବି ଆପଣ ଷ୍ଟାଟସ୍ ଆପଣ ଦେଖିବେ, ସବୁ ଏଠି ସେଭ୍ ହେଇକରି ଥିବ। ଆଉ ଆପଣ ଏଇଠୁ ଆପଣ ସିଲେକ୍ଟ କରିକି ଆପଣ ଯେକୌଣସି ଫୋଲ୍ଡରକୁ ଆପଣ ମୁଭ୍ କରିପାରିବେ। ମୁଭ୍ କଲା ପରେ ଆପଣ ତାକୁ ଗ୍ୟାଲେରୀରେ ଦେଖିପାରିବେ, ଠିକ୍ ଅଛି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଏତିକି ଥିଲା। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆମକୁ କମେଣ୍ଟ କରି କୁହନ୍ତୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।